ଓଡ଼ିଶା ପୋଲିସର ଭ୍ୟାକେନ୍ସି କେବେ ଆସିବ, ଏହାକୁ ନେଇକି ଅଧିକାଂଶ ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ଦେଖିସାରିଥିବେ। ତେବେ ମୁଁ ଆଜି ଆପଣଙ୍କୁ ମୋ ନିଜର ଓପିନିଅନ୍, ଆପଣମାନଙ୍କୁ ସେଇ ଜିନିଷ ଆଜି ରିଆଲିଟି ଜିନିଷ ଜଣାଇବା ପାଇଁ ଯାଉଛି। ବିଶେଷ ସୂତ୍ରରୁ ମୁଁ ଯାହା ଖବର ପାଇଛି, ତ ସେଇଟା ଆଜି ଆପଣଙ୍କୁ ଜଣେଇବି। ତେବେ ଏହା ନୁହେଁ ଯେ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଡିମୋଟିଭ୍ ହେଇଯିବେ ନା, ଆପଣମାନଙ୍କୁ କିଛି ଜିନିଷଟି ଶିଖିବାର ଅଛି ଆଉ ଆପଣ ରିଆଲିଟି ଜିନିଷ ଜାଣିବାର ଅଛି। ତ ବହୁତ ବଡ଼ ଖବର ଅଛି ମୋ ପାଖରେ, ଯେଉଁଟା ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆଉ OISF ଏକା ସହିତ ଆସିବା ପାଇଁ ଯାଉଛି। ଏଇଟା ଗୋଟେ ସବୁଠୁ ବଡ଼ କଥା ମୁଁ ଯାହା ଜାଣିବାକୁ ପାଉଛି। ଆଉ ଏବେ ଆଉ ଆସିବନି। ଦେଖ, ବର୍ତ୍ତମାନ ଅଗଷ୍ଟ ମାସ, ଏଇଟା ହେଉଛି ଅଗଷ୍ଟ ମାସ। 15 ଅଗଷ୍ଟ ପାଇଁ ପ୍ରିପାରେସନ୍ ମଧ୍ୟ ଚାଲିଛି। ତାପରେ ଦେଖନ୍ତୁ, ଏଇ ଯେଉଁ ଅଗଷ୍ଟ ମାସରେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳିଆ ସ୍ଥିତି ଅଛି, ବର୍ତ୍ତମାନ ପାଣି ସବୁଆଡ଼େ, ବର୍ତ୍ତମାନ ବନ୍ୟା କଥା ଆପଣମାନେ ଦେଖନ୍ତୁ, ପ୍ରାୟତଃ ସବୁ ଜାଗାରେ ବର୍ତ୍ତମାନ ସରକାରକୁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହୁଛି। ତେବେ ଏଇଭଳି ପରିସ୍ଥିତିରେ ଭ୍ୟାକେନ୍ସି ଆସିବାଟା ବହୁତ କଷ୍ଟ ହେଉଛି, କାରଣ ଏବେ ଭ୍ୟାକେନ୍ସି ଆସିବା ସମୟ ହିଁ ନୁହେଁ। ଆଉ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି କି ଆମର ପ୍ରଥମେ SI ପୋଲିସର ଏକ୍ଜାମ୍ ହେବ। SI police ଯେଉଁ ଏକ୍ଜାମ୍ ହେବ, ସେଇଟା ଆପଣଙ୍କର ଅକ୍ଟୋବର ମାସରେ ଧାର୍ଯ୍ୟ କରାଯାଇଛି। ତେବେ ଅକ୍ଟୋବର ମାସରେ ଯଦି ଏକ୍ଜାମ୍ ହେଇଯାଉଛି, ଦେଖନ୍ତୁ, କୌଣସି ଗୋଟେ ଏକ୍ଜାମ୍ ହେଉ କି କୌଣସି ରିକ୍ରୁଟମେଣ୍ଟ ନୋଟିସ୍ ହେଉ, ୱାନ୍ ଟାଇମ୍ ଥରେ ଯଦି OUSSSC ତରଫରୁ ଭ୍ୟାକେନ୍ସି କିଛି ନୋଟିସ୍ ଭଲ ମନ୍ଦ ଆସିଯାଉଛି, ତ ଆପଣ ଭାବି ନିଅନ୍ତୁ ତା ପଛେ ପଛେ ତାର ସବୁ ଭ୍ୟାକେନ୍ସି ଆମର ଆସିବା ପାଇଁ ଯାଉଛି। ଆଉ ଏବେ ହିଁ ଆସିବ ନାହିଁ ତ କେବେ ଆସିବ, ମୁଁ ସବୁ ଜିନିଷ କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଯେତେବେଳେ ଯାହା ବି କିଛି ମାନେ କିଛି ଇନଫର୍ମେସନ୍ ପାଉଛି, ଆପଣଙ୍କୁ ମୁଁ ନିହାତି ରୂପେ ରିପ୍ଲାଏ ଦେଉଛି, ଆପଣମାନଙ୍କୁ ମଧ୍ୟ ଜଣାଉଛି। ପ୍ରାୟ ପିଲାମାନେ ବ୍ୟକ୍ତିଗତ ଭାବରେ ମାନେ ମେସେଜ୍ କରୁଛନ୍ତି। ପିଲାମାନେ ଅଛନ୍ତି ବାହାରେ, ଓଡ଼ିଶା ବାହାରେ ଅଛନ୍ତି, ବାଙ୍ଗାଲୋର କି ତାମିଲନାଡ଼ୁ ଅଛନ୍ତି କି ଭାଇ, ଭ୍ୟାକେନ୍ସି କେବେ ଆସିବ, ଆମେ ଟିକେ ଯାଇକି ପ୍ରିପାରେସନ୍ କରିବୁ, ଯିବୁ, ଏବେ ଛୁଟି ନେବୁ କି? ଭାଇ, ମୁଁ କହୁଛି, ଯେଉଁମାନେ ପ୍ରାଇଭେଟ୍ ଜବ୍ କରୁଛ, ଯେଉଁ ନିଜ ପେଟ ପାଇଁ, ନିଜ ପରିବାର ପାଇଁ ଯେଉଁମାନେ କୌଣସି ପ୍ରକାର ଜବ୍ କରୁଛ, ଭାଇ, ଜବ୍ ବର୍ତ୍ତମାନ ଛାଡ଼ ନାହିଁ। କାହିଁକିନା ତୁମେ ଜବ୍ରେ ରହିଥାଅ, କାହିଁକିନା ଯେତେବେଳେ ଭ୍ୟାକେନ୍ସି ଆସିବ, ଆପଣମାନେ ଜାଣିଛନ୍ତି, ଫର୍ମ ଆପଣମାନେ ଅନଲାଇନ୍ରେ ପକାଇବ। ତ ଆପଣମାନେ ଓଡ଼ିଶାର ହଉ କି ଓଡ଼ିଶା ବାହାରେ ହଉ, କୋଣ ଅନୁକୋଣ ଯେଉଁଠି ବି ଥାଅ, କିଛି ଅସୁବିଧା ନାହିଁ ଭାଇ। ଅଫଲାଇନ୍ ଫର୍ମ ନିଏ, ଫର୍ମ ପକାଇ ଦିଅ। ଆଉ ନିଜ ପ୍ରିପାରେସନ୍ ଯଦି ସମୟ ହେଉନି, ତ ଆପଣମାନେ ନିଜର ମାନେ କ'ଣ ସୁବିଧା ଅନୁସାରେ, ମୁଁ କହିବିନି ଯେ ଆପଣମାନେ ନିଜର କାମ ଛାଡ଼ିକି ଆସିକି ପଳେଇ ଆସ, ପ୍ରିପାରେସନ୍ କର। ଭାଇ, ଦେଖ, ନିଜ ପେଟ ପାଇଁ ନିହାତି କିଛି ଆପଣମାନଙ୍କୁ ଦୁଇ ପଇସା ଭାଇ ଇନକମ୍ କରିବାର ଅଛି, ନିଜ ପେଟକୁ ଦେଖିବାର ଅଛି, ନିଜ ପରିବାର ଦେଖିବାର ଅଛି, ଆଉ ନିଜ ଫ୍ୟୁଚର ମଧ୍ୟ ଦେଖିବାର ଅଛି। ତେଣୁ କରିକି ବେଧୈର୍ଯ୍ୟ ହୁଅନି ଭାଇ, ତୁମମାନଙ୍କ ପାଖରେ ସମୟ ଅଛି। ଏଇ ଅଗଷ୍ଟ କି ସେପ୍ଟେମ୍ବର ନ ଆସିଲେ ନାହିଁ, ତ ଆପଣଙ୍କର ଡିସେମ୍ବର, ମୁଁ ମାନେ କହୁଛି ଡିସେମ୍ବର ଆପଣଙ୍କ ଡେଡ୍ ଲାଇନ୍। କାହିଁକି ନା ଆଗକୁ ଯେହେତୁ ଆପଣଙ୍କ ଇଲେକ୍ସନ୍ ଅଛି, ଇଲେକ୍ସନ୍ ଯେହେତୁ ଆପଣଙ୍କର ଟିକେ ଲେଟ୍ ହେଇଗଲା, ମାନେ ଟିକେ ଘୁଞ୍ଚି ଯାଇଛି, କାରଣ SIR ଆପଣମାନେ ଚାଲିଥିଲା, ଆପଣ ଜାଣିଛନ୍ତି, ତ ଜନଗଣନା ଯେଉଁ ଆପଣଙ୍କର ଚାଲିଥିଲା, ତ ସେଥିପାଇଁ ବର୍ତ୍ତମାନ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ ଟିକେ ମାନେ ଲେଟ୍ ଅଛି। ଆଉ ଯେହେତୁ କୋଡ଼ କଣ୍ଡକ୍ଟ ଲାଗିବା ପୂର୍ବରୁ ଆପଣଙ୍କ ଭ୍ୟାକେନ୍ସି ପଳେଇ ଆସିବ ଡିସେମ୍ବରର 100ରୁ 100%। ତ ଅକ୍ଟୋବର କିମ୍ବା ନଭେମ୍ବର ଭିତରେ ଦେଖନ୍ତୁ, ଆପଣଙ୍କର ନୋଟିସ୍ ନିହାତି ପଳେଇ ଆସିବ। ମୁଁ ଯେମିତି କହିଲି, ଡିଷ୍ଟ୍ରିକ୍ଟ ପୁଲିସ ଯେଉଁ ଆମର ରହୁଛି, ଏଇଟା ହେଉଛି ଆପଣଙ୍କର ସିଭିଲ୍ କନଷ୍ଟେବଳ। ଏଇଟା ଆପଣଙ୍କର ଲାଷ୍ଟ ଟାଇମ୍ 2022 ଆସିଥିଲା 4790 ଗୋଟେ ଭ୍ୟାକେନ୍ସି। ପୁଣି ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ତ 4000 ପ୍ଲସ୍ ଭ୍ୟାକେନ୍ସି ରହୁଛି। ଆଉ OISF କନଷ୍ଟେବଳ ଯେଉଁଟା ଆମର ଲାଷ୍ଟ ଟାଇମ୍ 2016ରେ ଆସିଥିଲା, ଇଏ ବି ମଧ୍ୟ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ତ ଏକା ସହିତ କମ୍ବାଇଣ୍ଡ ହେଇକି ଆସିବାର ଚାନ୍ସ ବହୁତ ରହୁଛି। ତେଣୁକରି ନିଜର ପ୍ରିପାରେସନ୍ ଉପରେ ଆପଣ ଫୋକସ୍ କରନ୍ତୁ। ଭ୍ୟାକେନ୍ସି 100% ଆସିବ, କିନ୍ତୁ ଏବେ ଆସିବନି, କାରଣ ଏବେ ଯେଉଁ ସ୍ଥିତି ସମସ୍ୟା ଯାହା ଅଛି, ଆପଣ ତ ଜାଣିଥିବେ, ଏବେ ଭ୍ୟାକେନ୍ସି ଆସିବାର ଜମାରୁ ଚାନ୍ସ ନାହିଁ। ଆଉ ଏବେ ଯେଉଁ ସମୟ ଅଛି, ଆପଣଙ୍କ 3 ମାସ ଯାହା ସମୟ ଅଛି, ତ ନିଜ ପ୍ରିପାରେସନ୍ କରିବା ପାଇଁ ଆପଣଙ୍କୁ ବହୁତ ଗୋଟେ ସୁବିଧା ପାଇଗଲେ। କାହିଁକି ଆପଣମାନେ ଏଇ ଯେଉଁ ସମୟ ରହୁଛି, ଏଇ ସମୟ ଭିତରେ ପ୍ରିପାରେସନ୍ କରନ୍ତୁ ନା। ଓଡ଼ିଶା ପୋଲିସ ଭ୍ୟାକେନ୍ସି ଆସିଲେ ଆପଣଙ୍କର ଅଧିକା ସମୟ ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ କେବେ ଦେବ ନାହିଁ। ଯେହେତୁ OUSSSC ଯେହେତୁ ଭ୍ୟାକେନ୍ସି ଏ ରିକ୍ରୁଟମେଣ୍ଟ ନୂଆ କରି କାଢ଼ୁଛି, ତ ଏମିତି ବି ହେଇପାରେ, ତାର କିଛି ରୁଲ୍ସ ମଧ୍ୟ କିଛି ବଦଳିପାରେ, ଫିଜିକାଲ କିଛି ପରିବର୍ତ୍ତନ କରିପାରେ। ତ ରିଟର୍ନ ସେମିତି କିଛି ପରିବର୍ତ୍ତନ କରିବନି, ଯାହା ହେବ ଫିଜିକାଲ କିଛି ପରିବର୍ତ୍ତନ ହେଇପାରେ। ଫିଜିକାଲ କହିବାକୁ ଗଲେ ଦେଖନ୍ତୁ, ଆପଣଙ୍କର ପ୍ରାୟତଃ ଫିଜିକାଲ ନାହିଁ ତ, କାହିଁକିନା ଆପଣଙ୍କର ରନିଂ ରହୁଛି, ଲଙ୍ଗ ଜମ୍ପ ରହୁଛି, ତ ସିଏ ଆପଣମାନଙ୍କର ରୋପ୍ କ୍ଲାଇମ୍ବିଂ କି ସୁଇମିଂ ତ କେବେ ଦେବନି, 5 କିଲୋମିଟର ରନିଂ କେବେ ତ ଦେବନି। ତ ସେମ୍ ହିଁ ରଖିବ, କିଛି ଭାଇ ଚେଞ୍ଜେସ୍ ହେବନି। ଯଦି ଚେଞ୍ଜେସ୍ ହେବାର ଥାନ୍ତା, ତ ସର୍ଟ ନୋଟିସ୍ ତ କେବେଠୁ କାଢ଼ି ସାରନ୍ତାନି। କିଛି ବି ଚେଞ୍ଜ କରିବନି, କେବଳ ନୂଆ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଭ୍ୟାକେନ୍ସି ଆସିବ ଭାଇ, ଏତିକି ଜିନିଷ। ତ ଏବେ ଆସିବନି ଭାଇ, ସେମିତି ନୁହେଁ ଯେ ଆଉ ଆସିବନି। ଏବେ ଆସିବନି ଏହା ଯେ ବର୍ତ୍ତମାନ ସମୟ ଯେଉଁ ଆମର ଅଗଷ୍ଟ ମାସ ଯେଉଁ ଚାଲିଛି, ଅଗଷ୍ଟ ଗଲା, ତାପରେ ସେପ୍ଟେମ୍ବର, ଅକ୍ଟୋବର, ଅକ୍ଟୋବରର ଯେଉଁ ଆମର SI exam ହେବ ପ୍ରଥମେ, ତ ସେଇ SI exam ପାଖ ହେଲେ ତ ମେ ବି SI ଏକ୍ଜାମ୍ର ନୋଟିସ୍ କାଢ଼ିଦେବ, ତାପରେ ଆପଣ ରିକ୍ରୁଟମେଣ୍ଟ ନୋଟିସ୍ ମଧ୍ୟ କାଢ଼ି ଦେଇପାରେ। ତ ଯେହେତୁ OUSSSC chairman ନିଜେ ସେ କହିଲେ କି ଆମକୁ ସମୟ ଲାଗୁଛି, ନୂଆ ରିକ୍ରୁଟମେଣ୍ଟ ବୋର୍ଡ଼ ଆମେ ଯେହେତୁ ତିଆରି କରିଛୁ, ତ ଆମକୁ ଟିକେ ସମୟ ଲାଗିବ, କାହିଁକିନା ଆମେ ସେଇ ହିସାବରେ ଆମେ ଗୋଟେ ନୂଆ ରିକ୍ରୁଟମେଣ୍ଟ ତିଆରି କରିବୁ, ଯାହାଫଳରେ ଭବିଷ୍ୟତରେ କିଛି ସେମିତି କିଛି ଆମକୁ ଆଙ୍ଗୁଳି ନ ଉଠିପାରେ। ଜିନିଷ ମୁଁ ଏଥିପାଇଁ କହିଲି, ତ ବହୁତ ସାରା ପିଲାଙ୍କର ଫୋନ୍ ମେସେଜ୍ ଆସୁଛି, ଆଉ ଏମିତି ବହୁତ ସାରା ଓଡ଼ିଶା ବାହାରେ ରହୁଛନ୍ତି, ପ୍ରିପାରେସନ୍ କରୁଛନ୍ତି। ଆମର ବହୁତ ସାରା ପିଲା ବହି ବି ନେଇଛନ୍ତି ଆମ ପାଖରୁ। ତ ସେଇ ପିଲାମାନେ ଯେହେତୁ ମୋର କନେକ୍ଟରେ ଅଛନ୍ତି, ତ ସେମାନେ କିଛି ଇନଫର୍ମେସନ୍ ପାଇବା ପାଇଁ ମୋତେ ଯେହେତୁ ଜଣାଉଛନ୍ତି, ତ ମୁଁ ଫୋନ୍ରେ କଥା ହେବା ସମସ୍ତଙ୍କ ସହିତ ଇଣ୍ଡିଭିଜୁଆଲି ସମ୍ଭବ ନୁହେଁ, ସେଥିପାଇଁ ଭିଡ଼ିଓ ମାଧ୍ୟମରେ ଜଣେଇଦେଲି। ଏବେ ଭ୍ୟାକେନ୍ସି ଆସିବାର ଚାନ୍ସ ନାହିଁ, ତ ଡିସେମ୍ବର ଆପଣଙ୍କ ଡେଡଲାଇନ୍ ରହୁଛି, ତ ଆପଣମାନେ ସେଇ ହିସାବରେ ପ୍ରିପାରେସନ୍ରେ ଆପଣ ଲାଗି ପଡ଼ନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁ ପିଲାମାନେ କୌଣସି ପ୍ରକାର ଷ୍ଟଡି ମେଟେରିଆଲ ଆବଶ୍ୟକ ଅଛି, ଆପଣମାନେ କେତେ ପଇସା ବି ଖର୍ଚ୍ଚ କରୁଛନ୍ତି, 3000 4000 ଏମିତି ଖର୍ଚ୍ଚ କରୁଛନ୍ତି ପ୍ରାୟ ପିଲାମାନେ। ମୋତେ ବି କିଛି କିଛି ପିଲା ପଚାର କହୁଛନ୍ତି କି ଭାଇ, ଆମେ ଅନ୍ୟ ଜାଗାରେ କୋର୍ସ କିଣିଦେଲୁ, କିଛି ଭାଇ ଲାଭ ହେଲାନି। ଭାଇ ଦେଖ, ତୁମେ ଯେଉଁ କୋର୍ସ କିଣୁଛ, ଯେଉଁ ଜିନିଷ ୟୁଟ୍ୟୁବରେ ଦେଖୁଛ, ସବୁ ବହିରେ ହିଁ ଅଛି। ଆଉ ଯେଉଁ ପିଲାମାନେ କୌଣସି ପ୍ରକାର ବହି ନେଉଛ, ବହିର କୌଣସି ମୂଲ୍ୟ ବି ରହୁନି। ମାନେ ଆପଣ ଯେଉଁ ପାଇଁ ପ୍ରିପାରେସନ୍ କରୁଛ, ତ ସେଇ କଣ୍ଟେଣ୍ଟ ଯଦି ନଥିବ ସେଇ ବହିରେ, କି ଏକ୍ଜାମ୍ ଯେଉଁ ଲେଭେଲରେ ଆପଣମାନେ କ୍ୱେଶ୍ଚନ୍ ଏବେ ଦେଖୁଛନ୍ତି, ତ ସେଇ ଲେଭେଲର କ୍ୱେଶ୍ଚନ୍ ଯଦି ଆପଣ ନ ପାଇବେ, ଖାଲି ବହି କିଣି ଦେଇକି ଆପଣମାନେ ଅନନେସେସରି। ସେଥିପାଇଁ ଆମର ଗୋଟେ ସ୍ପେଶାଲ ବୁକ୍ ଅଛି, ଯେଉଁଟା ଗୋଟେ ଓଡ଼ିଶା ପୋଲିସର ନ୍ୟୁ ଏଡିସନର ବୁକ୍, ପ୍ରାକ୍ଟିସ୍ ବୁକ୍। ଆଉ ଏଇ ବହି ପ୍ରାୟତଃ 90% ପିଲା ନେଲେଣି। ତ ମୁଁ କହିବି ଯଦି ଲଗଭଗ 800ରୁ 900 ପାଖ ପିଲା ଅଲରେଡ଼ି ବହି ନେଇଗଲେଣି। ଆଉ ଯେଉଁ ପିଲାମାନଙ୍କର ବହିର ଆବଶ୍ୟକ ଅଛି। ବର୍ତ୍ତମାନ ପ୍ରାଇସ୍ ଡ୍ରପ୍ ଅଛି, କମ୍ ପଇସାରେ ଆପଣ ନେଇପାରିବେ। ଆଉ ନେବା ପାଇଁ ଯୋଗାଯୋଗ କରନ୍ତୁ ଏଇ ନମ୍ବରରେ। ଏକୁ ପୋଷ୍ଟାଲ ମାଧ୍ୟମରେ, ଡାକ ମାଧ୍ୟମରେ ଆପଣଙ୍କର ଏଇ କୋରିୟର ସବୁ ହେଉଛି। କୋରିୟର ମାଧ୍ୟମରେ ଆପଣ ନେଇପାରିବେ ଅତି କମ୍ ମୂଲ୍ୟରେ। 399ର ପ୍ରାଇସ୍ ରହୁଛି। ବହି ସହିତ ପୁଣି ଏକ୍ସଟ୍ରା ଆପଣମାନଙ୍କୁ ଦିଆହେଉଛି କ'ଣ ନା ପେଡ୍ ବେଚ୍ ଟେଲିଗ୍ରାମ ଗ୍ରୁପରେ ସୁବିଧା ଦିଆଯାଉଛି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ। ଆଉ କିଛି ଜୀବନରେ କିଛି ଆଉ କିଣିବନି। ଆପଣମାନେ ନିଜ ପ୍ରିପାରେସନ୍ ଉପରେ ଧ୍ୟାନ ଦିଅନ୍ତୁ। ଭ୍ୟାକେନ୍ସି କେବେ ଆସିବ ସେଟା ଅଲଗା କଥା। ଭ୍ୟାକେନ୍ସି ନିହାତି ରୂପେ ଆସିବ। ଭ୍ୟାକେନ୍ସି ଆସିବ, ଏମିତି ଚାଲିଯିବ, କିନ୍ତୁ ସେତେବେଳେ ଆପଣ କିଛି କରିପାରିବେନି ଏମିତି।